ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀପଠାରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ମୃତ ମହିଳା ଚକ୍ରହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ତ୍ରୀ କାବେରୀ ଦାସ। ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟା ହୋଇଥିବା ମହିଳାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରୁ ମହିଳା ଜଣକ ନିଖୋଜ ଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ, ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀ ପଠାରୁ। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ କି ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀ ପଠାରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ମୃତ ମହିଳା ହେଉଛନ୍ତି ଚକ୍ରହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କର ସ୍ତ୍ରୀ କାବେରୀ ଦାସ। ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କର ବାପଘର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରୁ ମହିଳା ଜଣକ ନିଖୋଜ ଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚିଛି, ମୃତଦେହକୁ ଉଦ୍ଧାର କରିଛି ଏବଂ ପୋଷ୍ଟମର୍ଟମ କରି ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ ଯେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ କରାହେଇଛି। ଏଭଳି ଏକ ଦୁଃଖଦ ଖବର, ଏଭଳି ଏକ ଅଭାବନୀୟ ଖବର ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀ ପଠାରୁ। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀ ପଠାରୁ ଆଜି ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଆମ ପାଖରେ ଯାହା ସୂଚନା ରହିଛି, ମୃତ ମହିଳା ଜଣକ ହେଉଛନ୍ତି ଚକହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କର ସ୍ତ୍ରୀ କାବେରୀ ଦାସ। ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଯାହା ଗତକାଲି ବିଳମ୍ବିତ ରାତିରୁ ମହିଳା ଜଣକ ନିଖୋଜ ଥିଲେ। ତେବେ ଘଟଣା ସମ୍ପର୍କରେ ଜଳେଶ୍ୱର ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି ଏବଂ ଅଧିକ ତଦନ୍ତ ଚଳାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।